ଘରୁ ନାବାଳିକାଙ୍କ ମୃତଦେହ ଉଦ୍ଧାର ଘଟଣା, ଅଭିଯୁକ୍ତଙ୍କୁ ଗିରଫ ଦାବିରେ 6 ଘଣ୍ଟା ପୋଲିସକୁ ଅଟକ ରଖିଥିଲେ ଉତ୍ତ୍ୟକ୍ତ ଗ୍ରାମବାସୀ। ୩ ଜଣ ମହିଳାଙ୍କୁ ଗିରଫ ପରେ ପୋଲିସକୁ ଛାଡିଲେ ଉତ୍ତ୍ୟକ୍ତ ଗ୍ରାମବାସୀ। ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ଥାନା ଭଇଁଷା ଗାଁରେ ଗତ 14 ତାରିଖରେ ଘଟିଥିଲା ଏକ ଅଭାବନୀୟ ଘଟଣା। ଘରୁ ନାବାଳିକାଙ୍କର ମୃତଦେହ ଉଦ୍ଧାର ଘଟଣାରେ ଘଟିଥିବା ଘଟଣାର ପୋଲିସ ତଦନ୍ତ ପାଇଁ ଯାଇଥିବା ବେଳେ ଅଭିଯୁକ୍ତକୁ ଗିରଫ ଦାବିରେ ପୋଲିସର ଦୁଇଟି ଗାଡିକୁ ମୃତ ନାବାଳିକାଙ୍କ ପରିବାର ଏବଂ ଗାଁର ଶହ ଶହ ମହିଳା ଓ ପୁରୁଷ ଅଟକ ରଖିଥିଲେ। ସୂଚନା ଅନୁସାରେ ଘରେ କେହି ନଥିବା ବେଳେ ନାବାଳିକା ଭୂମିସୁତା ବର୍ଗେଙ୍କୁ କେହି ହତ୍ୟା କରି ଝୁଲାଇ ଦେଇଥିବା ପିତା ମଧୁସୂଦନ ବର୍ଗେ ପାଟଣାଗଡ଼ ଥାନାରେ ଅଭିଯୋଗ କରିଥିଲେ। ଘଟଣା ଘଟିବାର ଏକ ମାସରୁ ଉର୍ଦ୍ଧ୍ୱ ସମୟ ବିତି ଯାଇଥିଲେ ମଧ୍ୟ ପାଟଣାଗଡ଼ ପୋଲିସ କୌଣସି ଅଭିଯୁକ୍ତଙ୍କୁ ଗିରଫ ନ କରିବାରୁ ମୃତ ନାବାଳିକାଙ୍କ ପରିବାର ଓ ଗ୍ରାମବାସୀ ପୋଲିସକୁ ଅଟକ ରଖିଛନ୍ତି। ମୃତ ଶିଶୁକନ୍ୟାର ମାତା, ପିତା, ଗାଁର ବହୁ ମହିଳା ଓ ପୁରୁଷ ଗତ 4 ତାରିଖ ଦିନ ବଲାଙ୍ଗୀର ଏସ୍ପି ଅଫିସକୁ ଯାଇ ଫେରାଦ ହୋଇଥିଲେ। ଘଟଣାର ନିରପେକ୍ଷ ତଦନ୍ତ ହେବା ନେଇ ପ୍ରତିଶ୍ରୁତି ପାଇବା ପରେ ଗାଁ ଲୋକ ଫେରିଥିଲେ। ତେବେ ପ୍ରତିଶ୍ରୁତି ପରେ ମଧ୍ୟ ଅଭିଯୁକ୍ତଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେଉନଥିବା ଅଭିଯୋଗ କରି ମଙ୍ଗଳବାର ଗାଁ ଲୋକ ପୁଣି ଥରେ ଏସ୍ପି ଅଫିସକୁ ଯାଇ ଭେଟିଥିଲେ। ଏସ୍ପିଙ୍କୁ ଘଟଣାର ଉପଯୁକ୍ତ ତଦନ୍ତ ହେଉନଥିବା ଅଭିଯୋଗ କରିଥିଲେ। ପାଟଣାଗଡ଼ ଥାନା ପୋଲିସ ୩ ଜଣ ଅଭିଯୁକ୍ତଙ୍କୁ ନେଇ ପଚରାଉଚରା କରି ଛାଡ଼ି ଦେଇଥିବା ଅଭିଯୋଗ କରିଥିଲେ। ସେହିପରି ବ୍ୟବଚ୍ଛେଦ ରିପୋର୍ଟରେ ଭୁଲ ତଥ୍ୟ ଦିଆଯାଇଥିବା ପରିବାର ବର୍ଗ ଓ ଗ୍ରାମବାସୀ ଅଭିଯୋଗ କରିଛନ୍ତି। ତଦନ୍ତରେ ଯାଇଥିବା ପୋଲିସ ଟିମ୍କୁ 6 ଘଣ୍ଟା ଧରି ଅଟକ ରହିଥିବା ବେଳେ ଗାଁ ଲୋକମାନଙ୍କର ଆଗରେ ନାକେ ଦମ ହୋଇଥିଲା ପାଟଣାଗଡ଼ ପୋଲିସ। ଗାଁ ଲୋକ ବାରମ୍ବାର ଜିଦରେ ଅଟଳ ରହି ଅଭିଯୁକ୍ତ ୩ ମହିଳାଙ୍କୁ ପୋଲିସ ଗିରଫ ପରେ ଶେଷରେ ଉତ୍ତ୍ୟକ୍ତ ଗାଁ ଲୋକମାନଙ୍କ ଆଗରେ ହାର ମାନି ପୋଲିସ ଫୋର୍ସ ଲଗାଇ କର୍ଡନ କରି ଗାଁ ଦାଣ୍ଡରେ ଚଲାଇ ଚଲାଇ ନେଇଥିଲା। ଏହାପରେ ହିଁ ପୋଲିସକୁ ଛାଡ଼ିଥିଲେ ଉତ୍ତ୍ୟକ୍ତ ଗ୍ରାମବାସୀ। ଅଭିଯୁକ୍ତ ୩ ମହିଳାଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯିବ ବୋଲି ସୂଚନା ଦେଇଛନ୍ତି ପାଟଣାଗଡ଼ SDPO Sadananda Pujari. Bureau report, Mircha news.
Yamuna ନାଇଁ।
ସେଦିନ କାଣା କାଣା ହେଲା, କେତେ ତାରିଖର ଘଟଣା, କେନ୍ତା ହେଇଥିଲା କହ ତ, ଯାହା ଦେଖିଛ।
ସେଦିନ ଗାଁ ଖୋଲି କଲ୍ କଲ୍ ହଉଥିଲେ, ମୁଇଁ ଘରେ ଥିନି। ଗାଁ ଖୋଲିକେ ବାହାରିନି ବେଲକେ ତିନି ଲୋକ ଘେରେଇଥିଲେ ଛୁଆକେ। ଆର୍ ଇ କଥା କହିବୁ କି ନି, ହେଲେ ତତେ ମାରମୁ, ଇ କଥା କହିବୁ କି ନି ବୋଲି ଯାବାର ଜାତ ଟୁଣ କରୁଥାନ୍, ଅଭଦ୍ର ଟୁଣ ମାନେ କରୁଥାନ୍ ସେ ଛୁଆକେ। ଭାରତୀ ବାନେଡ଼ିଆ ଆରୁ ଝର ବାନେଡ଼ିଆ ଆର୍ ପୁଷ୍ପା ବାନେଡ଼ିଆ କରି। ହେତ୍କେ ଛୁଆ କହିଛ ଯେ ତ କହିଛେଁ, କହିଛ ଯେ ତ କହିଛେଁ ବୋଲୁଥାଏ ଆରୁ ଘୁଚି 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 ଏନ୍ତା ଏନ୍ତା କରି ସେ ମନକେ ହପକା ମାରି ମାରି ସେ ଆଡ଼କେ ଘୁଚି ଯାଉଥାଏ। ଝର ବାନେଡ଼ିଆ ହେତ୍କେ ବେଲା, ଏ ମୋର୍ ହଜବେଣ୍ଡ କେ ତ ନି ଡରେ, ଆର୍ ତୋର୍ ମା ବୁଆକେ ମୁଇଁ ଡରମି କାରେ, ତତେ ଜବ୍ ମାରମି ତବ୍ ଛାଡ଼ମି ବୋଇଲା। ମୁଇଁ ସେ ଛୁଆ ହେତେ ଘରକେ ଫିରି ଗଲା, ମୁଇଁ ବି ଘରକେ ପଲାନି। ସେ ଛୁଆକେ ଚାହା ଚୁହି ଦେଲି ଆର୍ ଘରେ ଥା, କେହିନି ଯିବୁ ବେଲି ମୁଇଁ ଥିର୍ ଫିକି ଗଲି। ଥିର୍ ଫିକି ଗଲି ବେଲକେ ତାର୍ ଶାଶକେ ବୋଇଲି, ତୋର୍ ବୋହ ମାରମି ବୋଲଛେ ଗୋ, ହେତାର୍ ମା ବୁଆ ନାଇଁ ନ, କାଁ ହେଲା ଯେ ମାରମି ବୋଲଛେ, ତୋର୍ ବୋହକେ ମନା କରତୁ କି ନି ବୋଇଲି ମୁଇଁ। ବେଲକେ ହେ ହାରାମି ଯେନ୍ତା ହଉ ମୁଇଁ ନି ଜାନେ ହେତାର୍ କଥା, ତାର୍ କାକି ଶାଶୁର କଥା ମାନସି ବଏଲାର୍ କହେଲା।
ଯେ ପିଟାପୁଟି ବି କଲୁ ଥିଲେ ବାହାରେ?
ହଁ, ପିଟୁଥିଲେ। ମୁଇଁ ହେତ୍କେ ସେନୁ ଆଇନି ବେଲକେ ଛୁଆକେ ନୁଲି ବେଲକେ ଛୁଆ ଘରେ ନି ଥେଇନ। କେହି ଗଲା କେହି ଗଲା ବୋଲି ସବୁଆଡ଼େ ଘର ଘର ପଚରେଇ ବି ଗଲି। ଭାରତୀ ବାନେଡ଼ିଆ ହେତେ ଗଲାର୍ ମତେ ବେଲା, ଆଗ ପାଇଲ କାଁ ଭୁସ୍କି କେ ବୋଲା, ନି ପାଇବାର୍ ବୋଇଲି ଯେ ଥାଉ ଘରେ ଭରି ହେଇଥାଉ, ଯେତେବେଲେ ହଉ ବାହାରବା ନ ବଏଲାର୍ କହେଲା ମତେ। ହେତେ ମୁଇଁ ଜାନିଛେଁ।
ହେଲା, ତମ ନା କାଁ ନାମ କହ ତ?
ପଦ୍ମାବତୀ ଭୁଇ।
ଆଚ୍ଛା, ସେ ଯେନ୍ ଛୁଆ ଯେନ୍ ମରିଗଲା, କେନ୍ତା କାଣା ହେଲା ଘଟଣା, କାଣା କିଏ ପିଟିଥିଲା?
ମୁଇଁ ଦୋକାନ ଯାଇଥିଲି ଆରୁ ସେ ଝିଅ ବି ଦୋକାନ ଯାଇଥିଲା କୁରକୁରି ଘିନି, ଆରୁ ଭାରତୀ ବାରଣ୍ଡିଆ ଦୋକାନରେ ବାଲ୍ ମୁଡ଼ର କାନ ପସେଇ ଦେଇକରି ଗୁଟେ ହାତ ଧରିଥିଲା, ଗୁଟେ ହାତ ପିଟତେ ଆଣୁଥିଲା। ମୁଇଁ ତାର୍ ପଛେ ପଛେ ଆଉଥିଲି।
ଘରକେ ଆଣିଲ।
ଘରକେ ଆନଲା ଆରୁ ମନା ବି କଲେ, କାହିଁ ଯେ ପିଟୁଛୁ ବୋଲିକରି। ବୋଲେ ତାକେ ତ ଆଜି ମାରମୁ ଏକା ମାରମୁ ବୋଇଲେ।
ରୁଡ଼େ ହେନ୍ତା ବୋଲୁଛେ।
ହଁ, ରୁଡ଼େ ହେନ୍ତା ବୋଲିକରି କହିଲେ।
ପୋଲିସ କେ କଥା କହିଛ?
ପୁଲିସ୍କେ କଥା ହଁ, ଏସ୍ପି କେ କୁହାହେଇଛେ, ସେଦିନେ ଯାଇଥିନୁ ବଲାଙ୍ଗୀର।
ହଁ, ସେ ତାକେ ଧରଲା ନା ଜାନ ନା ଧରିଥିଲ କାଣା?
ନାଇଁ, ଗିରଫ ନି କରବାର୍, ଧରବାର୍ ନି, ତଦନ୍ତ ପଚରାବାର୍ ନି। ଗୁଟେକେ ଆଉଛନ୍, ଗୁଟେକେ ପଚରେଇ ଦଉଛନ୍ ଆର୍ ପଲେଇ ଯାଉଛନ୍, ଆରୁ କିଛି ନି। ପୁଲିସ୍ ଖାଇଛ, ଏଇଟା ପଇସା ଖାଇଛ, ଆର୍ କହିବେ କେଁ?
ଆଜି କାଁ ବୋଲୁଛନ୍?
ଆଜି ବି ଶୁନବାର୍ ନି ପରେ। ଆଜି କା ବି ଆମକୁ ନ୍ୟାୟ ଦରକାର, ଆମକୁ ଦୋଷୀକେ ନଉ, ଆମକୁ ନ୍ୟାୟ ଦରକାର, ନ୍ୟାୟ ଏକା।
ଭୂମିସୁତା ବର୍ଗେ ଡେଥ୍ ହେଇଥିଲା, ସେଥିରେ UD case ଗୋଟେ 22/25 ହେଇଥିଲା। ସେମାନେ ୩ ଜଣକୁ ଏଲିଜ୍ କରିଥିଲେ ଗାଁ ବାଲା କି ଅମକା ଅମକା ଲୋକଙ୍କ ଲାଗି ତାର ମୃତ୍ୟୁ ହେଇଛି ବୋଲି। ତ IICI ଯାଇଥିଲେ, ତାଙ୍କୁ ସେ ଏନକ୍ୱାରି କଲାବେଳେ ଆକ୍ଚୁଆଲି ୱିଟନେସ୍ ମାନଙ୍କୁ ସେ ତାଙ୍କୁ ସେ ରୋକିଥିଲେ। ତ ଏକ୍ଜାକ୍ଟ ଏନକ୍ୱାରି ସେ କରିକିରି ଯିବାର ବେଲକେ ଯେହେତୁ ବେଶୀ ଲୋକ ହେଇଯାଇଥିଲେ, ମଦ ଫଦ ପିଇ ଦେଇଥିଲେ ଲୋକମାନେ, ତ ରୋକିଥିଲେ। ଆମେ ଫୋର୍ସ ଗଲା ପରେ ଆକ୍ଚୁଆଲି ତାଙ୍କୁ ବୁଝାଲୁ କି ଏଇଟା ହେଇଛି ଏନ୍ତା, ଆର୍ ସେ ସଂକ୍ରାନ୍ତରେ ୩ ଜଣଙ୍କୁ ଯାହାକୁ ଦେଇଛନ୍ ତାଙ୍କୁ ଅଣା ହେଇଛି, ଆଉ ସେଥିରେ ସେଟା କେସ୍ କରିକିରି ଆରେଷ୍ଟ ହେବେ ସେମାନେ।
ଆଉ ଆରେଷ୍ଟ ହେଲା ପରେ ଫରୱାର୍ଡ଼ ହେବେ କୋର୍ଟକୁ।
କିଛି ପୁଲିସ ବି ଧକ୍କା ଧୁକି ଏମିତି?
ଧକ୍କା ଫକା ଏମିତି କିଛି ନାହିଁ। ବହୁତ ଲୋକ ଥିଲେ ଯେହେତୁ ଗୋଟେ ଏମିତି ମାନେ ପୁଲିସ ଆଉ ପାଖାପାଖି ସେମାନେ ଥିଲେ, ବଟ୍ ଧକ୍କା ଏମିତି କିଛି ହେଇନି।
କେତେ ଘଣ୍ଟା ସାର୍ ଡିଟେନ୍ ରଖିଲେ ପୋଲିସ?
ଡିଟେନ୍ ନାଇଁ କୁହାଯାଇପାରେ ସେଟା। ଆକ୍ଚୁଆଲି ଦୁଇଟା ଗାଡ଼ି ଯେହେତୁ ଯାଇଥିଲା, ସେମାନେ ଯେହେତୁ ୩ ଜଣଙ୍କୁ ଆରେଷ୍ଟ କରାଯାଇଥିଲା, ସେମାନେ ଅଲଗା ଅଲଗା ଡିମାଣ୍ଡ କରୁଥିଲେ, ତ ଆମେ ସେଟାକୁ ବୁଝାଉଥିଲୁ। ସେଥିପାଇଁ ସେଟା ଟାଇମ୍ ନେଲା ୩-୪ ଘଣ୍ଟା।